ଖଜଣା ଦେବା ପାଇଁ ଆଉ ଲମ୍ବା ଧାଡ଼ିରେ ଠିଆ ହେବା ଦରକାର ନାହିଁ। ସମ୍ଭବତଃ ଦେଶର ସବୁଠାରୁ ପୁରୁଣା ପ୍ରଶାସନିକ ବ୍ୟବସ୍ଥାରେ ସଂସ୍କାର ଆସିଛି। ଏଣିକି ଅନଲାଇନରେ ଦେଇପାରିବେ ଆପଣଙ୍କର ଜମିର ଖଜଣା। ଅଗଷ୍ଟ 15 ତାରିଖରେ ଏ ନୂଆ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ଏଣିକି ଖଜଣା ଦେବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଅନଲାଇନରେ ଖଜଣା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରଥମେ ଆପଣଙ୍କୁ ଗୁଗୁଲରେ odishalandrevenue.nic.inରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଯେଉଁ ୱେବ୍ ପେଜ୍ ଆସିବ, ସେଇ ୱେବ୍ ପେଜ୍ରେ ପେ ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କରିବେ। ଏହାପରେ ଯେଉଁ ଡାଟା ଗୁଡ଼ିକ ରହିଛି, ଯେଉଁ ଜମିର ଡାଟା ରହିଛି, ସେଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏସବୁ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଯେଉଁ ଜମି ଯାହା ନାଁରେ ଥିବ, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆସିଯିବ ଏବଂ ତତ୍ସହିତ କେତେ ଟଙ୍କା ହୋଇଛି ଆପଣଙ୍କର water tax, rent, cess, ଏନସେସ୍ ମିଶାଇ କେତେ ଟଙ୍କା ହେଇଛି, ସେତିକ ମଧ୍ୟ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯିବ।
ରାଜ୍ୟ ସରକାରଙ୍କର 5T ମନ୍ତ୍ରର ପ୍ରଥମ ପଦକ୍ଷେପ ଭାବେ ଏହି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଫଳରେ ଯେକୌଣସି ବ୍ୟକ୍ତି ଅନଲାଇନରେ ନିଜ ଜମିର ଖଜଣା ଦେଇପାରିବେ। odishalandrevenue.nic.in ପୋର୍ଟାଲରେ କ୍ଲିକ୍ କରି ଜମିର ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଆର୍ଥିକ ବର୍ଷ, ଜିଲ୍ଲା, ତହସିଲ, ଗାଁ ଓ ଖାତା ନମ୍ବର ପୂରଣ କଲେ କେତେ ଖଜଣା ଦେବାକୁ ଅଛି ସବୁ ତଥ୍ୟ ବାହାରିବ। ଟ୍ରେଜେରୀ ପୋର୍ଟାଲ ଦ୍ୱାରା ଅନଲାଇନରେ ଦେୟ ଦେଇ ରସିଦ ମଧ୍ୟ ଦେଇପାରିବେ।
ଏହି ପେମେଣ୍ଟ ହେବା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିବ, ଯେଉଁଥିରେ ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ବା ଟ୍ରାଞ୍ଜାକ୍ସନ୍ ID ରହିଥିବ। ଏହାର 24 ଘଣ୍ଟା ପରେ ଆପଣ ସେଇ ଟ୍ରାଞ୍ଜାକ୍ସନ୍ IDକୁ ଦେଇ ପୁଣି ଥରେ ଆପଣ ଆପଣଙ୍କ ରିସିପ୍ଟ ପାଇପାରିବେ।
ଆଗରୁ ଯେଉଁ ସିଷ୍ଟମଟା ଥିଲା, ମ୍ୟାନୁଆଲ୍ ସିଷ୍ଟମ, ବହୁ ଗାଁ ଗଣ୍ଡା ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବ୍ୟବସ୍ଥା ନାହିଁ, ସେ କରିପାରିବେ। କିନ୍ତୁ ଏଇଟା ଗୋଟେ ସୁବିଧା ହେଲା, ଯେଉଁମାନେ ବିଜି ଲୋକ, ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଓଡ଼ିଶା ଭିତରେ ରହୁଛନ୍ତି, ଓଡ଼ିଶା ଲୋକ ଘରେ ବସି କରିପାରିବେ।
ବର୍ଷ ବର୍ଷ ଧରି କର୍ମଚାରୀଙ୍କ ଦ୍ୱାରା ଖଜଣା ଆଦାୟ କରାଯାଉଛି। ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ବ୍ୟକ୍ତି ଖଜଣା ଦିଅନ୍ତି। ତେଣୁ ଏହି ଅନଲାଇନ ବ୍ୟବସ୍ଥା ଯୋଗୁଁ ପ୍ରଶାସନିକ ସ୍ତରରେ ମଧ୍ୟ ବହୁ ସମୟ ଏବଂ ଲୋକବଳ ବଞ୍ଚିବ ବୋଲି ଆଶା କରାଯାଉଛି।
ଇଲେକ୍ଟ୍ରୋନିକ୍ ଟେନାଣ୍ଟ ଲେଜର ଯେଉଁଟା ଆମେ ଅଛି, ସେଥିରେ 1 କୋଟି 30 ଲକ୍ଷରୁ ଅଧିକା ଏଣ୍ଟ୍ରି ଅଛି। ମାନେ ପ୍ରତିବର୍ଷ ଏତିକି ଜଣ ଲୋକଙ୍କୁ ଖଜଣା ଦେବାକୁ ପଡ଼ୁଛି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେଟିଭ୍ ଷ୍ଟେପ୍ ଯେ ଲୋକମାନେ ସୁବିଧାରେ ତାଙ୍କର ଖଜଣା ଦେଇପାରିବେ, ପାଉତି ଘରେ ବସିକି ପାଇପାରିବେ ଏବଂ ଆମର ବି ଡିପାର୍ଟମେଣ୍ଟର ଯେଉଁ ଲୋକମାନଙ୍କର ଯେଉଁ ସମୟ ଏଥିପାଇଁ ଲାଗୁଥିଲା, ତାହା ସଞ୍ଚୟ ହେବ।
ଅନଲାଇନ ଖଜଣା ପୈଠ ସହିତ ପୂର୍ବ ପରି ଆପଣ ତହସିଲ ବା ରାଜସ୍ୱ ନିରୀକ୍ଷକ ଅଫିସର ନିକଟରେ ପୂର୍ବଭଳି ଖଜଣା ମଧ୍ୟ ଦେଇପାରିବେ। ତେବେ ସରକାରଙ୍କର ଏହି ବ୍ୟବସ୍ଥା ଯୋଗୁଁ ଏହିସବୁ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ପୈଠ କରିପାରିବେ ଖଜଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ସୁରେଶଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।